ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ବଡ଼ ଦିନ। ଆଉ ବଡ଼ ଦିନରେ ଆମ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଏବେ ଅଫିସ ବାହାରିଲି। ଆଜି ଆମ ଅଫିସରେ ବହୁତ ଧୁମଧାମରେ ଆଜି ଖ୍ରୀଷ୍ଟମାସ ଡେ ପାଳନ କରାଯିବ। ମୁଁ ଆପଣଙ୍କୁ ଦେଖେଇବି ଆମ ଅଫିସରେ କେମିତି ଖ୍ରୀଷ୍ଟମାସ ଡେ ପାଳନ କରାଯାଉଛି, କାହିଁକିନା ଆମ ଅଫିସରେ ମୋବାଇଲ ଆଲାଉ ନାହିଁ। ତ ଛୁଟି ପରେ ଆମର ସେଲିବ୍ରେସନ୍ ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମୁଁ ଏବେ ଅଫିସ ବାହାରିଲି। ଅଫିସରୁ ଫେରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମର ପାଳନ କରାଗଲା।
ହ୍ୟାଲୋ।
ଦେଖନ୍ତୁ କେମିତି ଆମର ସଜାସଜି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ସଜାସଜି ହେଇଛି। ଏଇଭଳି ଭାବରେ ଆମର ଆଜି ପ୍ରୋଗ୍ରାମ ହେବ ବୋଲି ସଜା ହେଇଛି। ଏଠି ସବୁ ପିଲାମାନେ ଫଟୋ ବି ଉଠାଉଛନ୍ତି।
It's Jim Brickman, and I have reimagined some of my biggest Christmas hits on Brickman Sings Christmas.
Santa ଆସିଥିଲେ ଆମ ଲାଇନ୍ ଉପରକୁ। ଆମେମାନେ ସବୁ ଫଟୋ ଉଠେଇଲୁ ଆଉ ଆମେ ସବୁ ଚକୋଲେଟ୍ ବି ଦେଲେ। ଦେଖନ୍ତୁ, ମୁଁ ବି ଚକୋଲେଟ୍ ଧରିଛି।
ମତେ ସାନ୍ତା ଚକୋଲେଟ୍ ଦେଇ
ତାପରେ ଆମର ସେଲିବ୍ରେସନ୍ ପାଇଁକି ସବୁ ଆୟୋଜନ ହେଇ ଚାଲିଥିଲା। ତାପରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହେଲା।
ଜଲ୍ଦି ନୂଆ।
ବହୁତ ଆମେ ଏନ୍ଜୟ ବି କଲୁ। ବହୁତ ରହିପାରିଲୁନି। ଖୁସି ବି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ କହିକି ଯାଇଥିଲି କି ସକାଳେ ଆମର ପ୍ରୋଗ୍ରାମ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଏଇ ବ୍ଲଗ୍ଟା ଛୋଟ ବ୍ଲଗ୍, କାହିଁକିନା ମୁଁ ଏତେ ସମୟ ରହିପାରିଲିନି, ରୁମ୍ରେ ପହଞ୍ଚିବାକୁ ଲେଟ୍ ହେବ। ତ ସେଥିପାଇଁ ମୁଁ ଯେତିକି ସମୟ ରହିଲି, ସେତିକି ସମୟ ବ୍ଲଗ୍ କରିକି ସେୟାର କଲି। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଇଏ ଥିଲା ଆମ କମ୍ପାନୀର, ଆମ ଅଫିସ୍ ତରଫରୁ ଏଇଟା ସେଲିବ୍ରେସନ୍ ହେଉଥିଲା। ତ ବହୁତ ସାରା ପ୍ରୋଗ୍ରାମ୍ ବି ଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା। ତ ମୁଁ ରହିପାରିଲିନି, ମୁଁ ଯେତିକି ସମୟ ରହିଲି। ତ ଏ ମୋର ଛୋଟ ମିନି ବ୍ଲଗ୍। ତ ଭଲ ଲାଗିଥିଲେ ସେୟାର କରିବେ, ଭଲ ନ ଲାଗିଥିଲେ ବି ସେୟାର କରିବେ।